ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 5 ଦିନ ଯାଏଁ ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନୂଆବର୍ଷ ଯାଏଁ ଶୀତରୁ ନାହିଁ ନିସ୍ତାର। ବେକାରୀ ସମସ୍ୟାର ଉଦ୍ବେଗଜନକ ଚିତ୍ର। ପଦବୀ 102 ହେଲେ ଆଶାୟୀ 4000ରୁ ଅଧିକ। ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପଡ଼ିଥିବା 102ଟି ହୋମଗାର୍ଡ ପଦ ଲିଖିତ ପରୀକ୍ଷା ପାଇଁ ଆଶାୟୀଙ୍କ ଭିଡ଼। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପରୀକ୍ଷାର ଆୟୋଜନ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ସାତଶଙ୍ଖ ଫାଣ୍ଡି ବ୍ରିଜ୍ ସାମ୍ନାରେ ପାଟ୍ରୋଲିଂରେ ଥିବା ପିସିଆରକୁ ପିଟିଲା କାର। ଦୁର୍ଘଟଣାରେ ପିସିଆରର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଚେପା। 4 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତିନୋଟି ପର୍ଯ୍ୟାୟରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ପ୍ରଥମେ ଚଳନ୍ତି, ପରେ ବାହାର ଓ ଭିତର ରତ୍ନଭଣ୍ଡାରର ଗଣତି। ଉଚ୍ଚସ୍ତରୀୟ କମିଟି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କେଉଁ ତାରିଖରେ ଗଣତି ହେବ ହୋଇନି ସ୍ପଷ୍ଟ। ଆଜି ବି ସାରା ରାଜ୍ୟରେ ସରକାରୀ ଡାକ୍ତରଖାନାରେ ଘଣ୍ଟାଏ ବନ୍ଦ ରହିବ ଓପିଡି। ଓମ୍ସା ଦାବିର ବିଚାର ପାଇଁ ଅନ୍ତର୍ବିଭାଗୀୟ କମିଟି ଗଠନ କଲେ ସରକାର। ବିଭିନ୍ନ ଦାବି ଉପରେ ଆଲୋଚନା କରି ସରକାରଙ୍କୁ ରିପୋର୍ଟ ଦେବ 5 ଜଣିଆ କମିଟି। ଭାଲୁ ଭୟରେ ଥରହର ଲୋକେ। ସିନାପାଲି ଗଣ୍ଡାବାହାଲିରେ ସଞ୍ଜ ହେଲେ ପଡୁଛି ତାଟି କବାଟ। ରାତିରେ ଆସି ଉତ୍ପାତ ଚଳାଇଛନ୍ତି 3 ଭାଲୁ। ଜଣେ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ସୁରକ୍ଷା ଦାବି କଲେ ଲୋକେ। ଗାଁରେ ବନ ବିଭାଗର ପାଟ୍ରୋଲିଂ। ଏବଂ ବରଫ ପାହାଡ଼ରେ ଶତ୍ରୁକୁ ତନ୍ନ ତନ୍ନ କରି ଖୋଜୁଛନ୍ତି ଯବାନ। ଜମ୍ମୁ କାଶ୍ମୀର ଡୋଡା ଏବଂ କିସ୍ତୱାରରେ 30ରୁ 35 ଆତଙ୍କୀ ଲୁଚିଥିବା ସୂଚନା ପାଇ ସେନାର ସ୍ପେଶାଲ କମ୍ବିଂ ଅପରେସନ। ଡ୍ରୋନ୍ ଏବଂ ଥର୍ମାଲ ଇମେଜିଂର ହୋଇଛି ଉପଯୋଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।